ରସିକ ଚନ୍ଦ୍ର ସିଂ।
ବଢ଼ିଆ, ଆମର ଜଣେ ପୁରୁଣା ଲୋକ, ରେଲୱେ ଲୋକ ନାଇଁ କି? ହଁ, ବଢ଼ିଆ ନାଁଟିଏ, ରସିକ ଚନ୍ଦ୍ର ସିଂ। ରସିକ ବାବୁ, କେମିତି ଅଛ?
ଅଛି, ହେଇଛି। ବର୍ତ୍ତମାନ ତ 75 ହେଇଗଲା। ଏଇଠି 55 ବର୍ଷ ଏଇଠି ଚାକିରି କରିକିରି ଏଇଠି ଶାନ୍ତିରେ ସବୁକିଛି ଅବସର ନେଇ।
ଗାଁ ନାଁ କ'ଣ?
ଗାଁ ନାଁ ଗୋପାଳପୁର, ବାଲେଶ୍ୱର ଜିଲ୍ଲା, ନୀଳଗିରି। ହଁ।
ଆପଣଙ୍କର ବାଲେଶ୍ୱର ଯାଉଛି। ବାଲେଶ୍ୱରରେ ମହାପ୍ରଭୁ ଜନ୍ମ ଦେଲେ ଆଉ ପୁରୀରେ ଚାକିରି ଦେଲେ।
ଚାକିରି ଦେଲେ। ଏଇଠି ଏଇ ପୁରୀରେ ମୋ ବାପା ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ। ସେ ଏଇ ଇଞ୍ଚିଡ଼ି ଧୂସୁଳି ବଇଁଚା ଯିଏ ବ୍ରିଟିଶ ସାଙ୍ଗରେ ସେ ଲାଗିଥିଲା, ଲାଗିକିରି ସେଇଠି ସେତିକା ବେଳେ ମୁଁ ଜନ୍ମ ହେଇନାହିଁ। ତାପରେ ପରେ ସେ ତାଙ୍କର ସର୍ତ୍ତ ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି। ତାପରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆମର ଭାରତ ଜିତିଗଲା, ଜିତିଲା ପରେ ମୋ ବାପା ଚାଲି ଚାଲି ଆସିଥିଲେ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ବାଲେଶ୍ୱର ଆସିକିରି ଏଇଠି ଗୋଟେ ଗୀତ ବି ଲେଖିଛନ୍ତି। ସେ ଜଣେ କଳାକାର, ସେ ଛୋଟ ବଡ଼ ସେ କଳାକାର, ସେଇ ଲେଖିକିରି ସେ ସେଠୁ ସେ କହନ୍ତି, ମୁଁ ତାପରେ ପରେ ଜନ୍ମ ହେଲି ଯେ 2 ବର୍ଷ 3 ବର୍ଷ ଭିତରେ ଇଏ କଥାବାର୍ତ୍ତା କଥନ ଭିତରେ ସେ ପିଣ୍ଡାରେ ସମସ୍ତେ କଥାବାର୍ତ୍ତା କରନ୍ତି। ସେଇ ଅନୁସାରେ ମୁଁ ଶୁଣିଲି ଯେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ମୁଁ ଗୋଟେ ଗୀତ ଲେଖିଛି, ଏ କଳା ଧଳା ଏଇ ଯେଉଁ ଠାକୁର ଅଛନ୍ତି ସେଠି ମୁଁ ହାତ ମାରିକିରି ଆସିଛି। ସେଇଠି ମୁଁ ଶୁଣିଲି ଯେ ବାପା ଯାଇଥିଲେ ପୁରୀକି। ପୁରୀ ବୋଲି ମୁଁ ଜାଣିନଥିଲି କି ଜଗନ୍ନାଥ ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ଶୁଣୁ ଶୁଣୁ ମୁଁ ଯେତେବେଳେ 60 ମସିହାରେ, 60 ମସିହାରେ ବହୁତ ଅଭାବ ଅନାଟନ ହେଲା। 3 ବର୍ଷ ଧରିକିରି ଆମେ ଅଭାବ ମାନେ ଉପାସ ମୁଁ 7 7 ଦିନ ଧରିକିରି ରହିଲି। ରହିବା ଭିତରେ ସେ ଭିତରେ ମୋତେ ଏତେ ଦୁଃଖ ଲାଗିଲା। ପାଠ ବି ପଢ଼ିଯାଇଛି ସେତେବେଳେ ମେଟ୍ରିକ୍, ଆଉ ଚାକିରି ବାକିରି ନାହିଁ, ସେଠୁ କ'ଣ କରିବା? ସେଠୁ ଦିନେ ମୁଁ ଭାବିଲି, ମୋତେ ଯେତେବେଳେ କହିଲେ ଯେ ମୋ ଭାଉଜ ଏବଂ ମା ସମସ୍ତେ ମୋତେ କହିଲେ ଯେ ତୁ ଚାକିରି ବାକିରି କରୁନୁ କାହିଁକିରେ, ଏବାଡ଼େ ସିଆଡ଼େ କାହିଁ ବୁଲୁଛୁ କହିକିରି, ମୁଁ ଟିକେ ସେ ଗାଁର ଆଖଡ଼ାରେ ମୁଁ ବୁଲୁଥିଲି ଟିକେ ସେତେବେଳେ ଟୁକା ଟକାଳିଆ ଟାଇମ୍। ସେଇଠୁ ମୁଁ ଦିନେ
ଗୋଟେ କଥା ନଥାଏ, ବାହାରିଲି ଗନ୍ଧିଆ ମୁହିଁ, ପାଠ ଘରେ ଚାବି ମୂର୍ଖଙ୍କର ରବି, ଖଣ୍ଡେ ନାଚ ଦଳରେ ମୁହିଁ, ନା ମୋର ନ ଆସେ ଲେଖି, ପାଳ ଗଦା ଦେଇଛି ବିକି, କାହ୍ନୁ ହବାକୁ ନିଶୁଣି ବାନ୍ଧୁଛି, ଏମାନଙ୍କୁ ପରା ସଙ୍ଗରେ ନେଇ। ଭଲ କଥାଟି ଅଛି ଏସବୁ ଆମର ସେତେବେଳେ। ତାପରେ କ'ଣ ହେଲା?
ସେଇଠୁ ପିତା ଯେତେବେଳେ ମାରା ପଡ଼ିଲେ, ମାରା ପଡ଼ିଲା ପରେ ମୋତେ ଚେତା ଆସିଲା। ମୁଁ କହିଲି ହଉ ଦେଖିବି। ସେଠୁ ବହୁତ ଠାକୁର ଠାକୁରାଣୀଙ୍କ ଏମିତି ମୁଁ ମୁଣ୍ଡିଆ ମାରେ ଏବଂ ସେଇ ସମୟରେ ଗୋଟେ ବହି ଆଣିବାକୁ ବାଲେଶ୍ୱର ଆସିଥିଲି ଟାଉନକୁ। ସେଇ ସମୟରେ ଗୋଟେ ଶ୍ରୀକୃଷ୍ଣ ଫଟୋ ପାଇଲି, ମାନେ ସେଇଠୁ କଲେକ୍ସନ୍ କଲି। କଲେକ୍ସନ୍ କରିବା ପରେ ତାକୁ ମୁଁ ସବୁଦିନେ ଇଏ କରେ, ପୂଜା କରେ ଏବଂ ତାଙ୍କ ଇଏ ଦେଖିକିରି, ଫଟୋ ଦେଖିକିରି ମୋର ମନ ଅନ୍ତର କଥା ମୁଁ କୁହେ। ହଁ, କହିବା ଭିତରେ ମୁଁ ଗୋଟେ ଦିନ ଗୋଟେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳୁ ରାତି 12ଟା 1 ପର୍ଯ୍ୟନ୍ତ ମୁଁ ସେଇଠି ତାଙ୍କୁ ଅନେଇକିରି ମୁଁ କହିଲି ଆଜି ମୁଁ ଛାଡ଼ିବିନି ଏବଂ ଲୁହ ଠଳ ଠଳ ହେଇକିରି ଗଡ଼ିଲା। ସେଠୁ ମୁଁ କ'ଣ କଲି ନା, ମୁଁ କହିଲି ହଉ ଯାହା କରିବ କର କହିକିରି ତାଙ୍କୁ ମୁଁ ମୋ ଦୁଃଖଟାକୁ ଜଣେଇଥିଲି। କିନ୍ତୁ 6-7 ଦିନ ଭିତରେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଆସିଲା ଏ ରେଲବାଇରୁ। ରେଲବାଇରୁ ଆସିଲା। ଆସିଲା ପରେ ସେଠୁ ଇଣ୍ଟରଭ୍ୟୁ ଦେଇକିରି ଖୋର୍ଦ୍ଧାରେ ଇଣ୍ଟରଭ୍ୟୁ ଦେଲୁ, ଖୋର୍ଦ୍ଧା ଆସିଲୁ। ଖୋର୍ଦ୍ଧା ଆସିଲା ପରେ ଏଇ ପୁରୀରେ ମୋର ପୋଷ୍ଟିଂ ହେଲା, ପ୍ରଥମ ପୋଷ୍ଟିଂ ଖଲାସିରେ। ସେଠୁ ତାପରେ ସେଇଠୁ ହେଇକିରି ମୋତେ ଏମିତି ଭାବରେ ମୋତେ ସୁଯୋଗ ମିଳିଲା, ଜଗନ୍ନାଥ ମହାପ୍ରଭୁ ଦେଲେ। ହଁ, ସେ ସମୟରେ ମୋତେ ଜଣେ ଏଇଠି ଆମର ଏ ବାଲିସାହିର ଆମର ବୁଢ଼ା ଲୋକ, ସନାତନ ନାୟକ, ସିଏ କହିଲା, ଆରେ ବାପା ତୁ କୁଆଡ଼ୁ ଆସିଛୁ? ନା ମୁଁ ଆସିଛି ବାଲେଶ୍ୱରରୁ, ସେତେବେଳେ ଧୋତି ପିନ୍ଧିକିରି ଆସିଥିଲି ଧୋତି। ଆରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକିରି ପହଞ୍ଚିଲୁ ନା ନାଇଁ? ମୁଁ କହିଲି ଜାଣିନାହିଁ ବା ମଉସା। ଜାଣେ ଚାକିରି ମୁଁ ଜାଣିନି ମଉସା, ମୁଁ କ'ଣ କରିବି?
ଚାକିରି ହେଇଗଲାଣି।
ନା ନା ନା, ତୁ ଯା, ଗୋଟେ କାମ କର, ତୁ ଏଇ ବାଟେ ଯା, ମୁଁ ସିଧା ତୋତେ ବତଉଛି, ଆଗେ ଆଗେ ଦର୍ଶନ କରିବା, ଦର୍ଶନ କରିକିରି ତାପରେ ଯାହା କରିବି ଯା। ସେଠୁ ଆସିଲି, ଆସିକିରି ପହଞ୍ଚିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକିରି ଆସି ସ୍ୱତନ୍ତ୍ର ଇଏ ଦର୍ଶନ ହେଲା। ହେଲା ପରେ ଆସି ପହଞ୍ଚିଲି। ତାପରେ ପରେ ତ ମୋର ପ୍ରମୋସନ୍ ହେଲା। ପ୍ରମୋସନ୍ ହେଇକିରି ଶେଷରେ ସୁପରଭାଇଜର, ହେଡ଼୍ ସୁପରଭାଇଜର ହେଇଗଲି, SSC ଯେଉଁଟା।
ସେ ଖଡ଼ଗପୁର କାହିଁ, ଖଡ଼ଗପୁରରେ 3 ବର୍ଷ ରହିଲି ଟ୍ରେନିଂ। ତାପରେ ସେ ଦିଲ୍ଲୀକି ଗଲି। ଦିଲ୍ଲୀରୁ ସେଠୁ ମୋତେ ସମସ୍ତେ କହିଲେ ଯେ ସବୁ ସ୍ଥାନରେ ମୁଁ ଇଏ ଭଲ ହେଲା। ଏବଂ ଗାଡ଼ି ବି ପୁରୁଷୋତ୍ତମ ଏକ୍ସପ୍ରେସ୍ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ଭିତରେ ତାଙ୍କୁ ହିଁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ମୁଁ ତ ଜାଣିନାହିଁ, ମୁଁ ଅବଶ୍ୟ ଫିଟ୍ ଦେଇଛି। ଆମର ହେଉଛି ସାର୍ଟିଫିକେଟ୍ ଦେଉ, ଯେଉଁ ଗୋଟେ ଷ୍ଟେସନରୁ ଯେଉଁ ଅନ୍ୟ ଷ୍ଟେସନକୁ ଗଲେ ଆମେ ସାର୍ଟିଫିକେଟ୍ ଦେଉ, ସେ ଷ୍ଟେସନଟା ସେ ସାର୍ଟିଫିକେଟ୍ଟା ଡ୍ରାଇଭର ନେଇକିରି ଯାଆନ୍ତି, ଡ୍ରାଇଭର ଏବଂ ଗାର୍ଡ଼। ସେଟା ଫେର ଫେରେଇ ଆସନ୍ତି। ଯଦି କୌଣସି ପ୍ରକାର ଡିଫେକ୍ଟ ହୁଏ ଗାଡ଼ିର, ସେ ମୁଁ ଦୋଷୀ, ତାମାନେ ହ୍ୟାଣ୍ଡକପ୍ ଲାଗିବ। ଏଇଭଳିଆ ମୋର ପୋଜିସନ୍। ଆମର ସୁପରଭାଇଜର ଏଇ ଇଏଟା ଆମର ରହିଛି କାମ। ହଁ, ସେ କାମ ତୁଲେଇଲି। ଥରେ ଆକ୍ସିଡେଣ୍ଟ ହେଇଗଲା, 300 ଲୋକ ମରିଗଲେ, ପ୍ରାୟ 300 ଖଣ୍ଡେ। ସେଥିରେ ମୁଁ କହିଲି, ହେ ପ୍ରଭୁ, ମୁଁ ତ କିଛି ଦୋଷ କରିନି, ମୁଁ ମୋର କର୍ମଟା କର୍ତ୍ତବ୍ୟଟା କରିଛି। ସେଠୁ ଯାହା ହଉ ଅନ୍ନ ଉପରେ ପଡ଼ିଲା, ସେ ସିଗ୍ନାଲର ଭୂଷାବଲରେ ଯେଉଁଟା ଶିରିଡ଼ି ସାଇବାବା ସେଇ ଜାଗାରେ ପଡ଼ିଲା। ଯାହା ହଉ ସେଠି ମୁଁ ଇଏରେ ଆମେ GM ଫିଏମ୍ ହ୍ୟାଣ୍ଡରେ ଯାଇକିରି, DM ଫିଏମ୍ ଯାଇକିରି ଦେଖିଲୁ, କିନ୍ତୁ ଆମର ଦୋଷାଦୋଷ ନାହିଁ। ସେଠୁ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଏଇ ଭଳିଆ ପ୍ରକାର ବହୁତ ପ୍ରକାର ମୁଁ ଦୁଃଖ ଭୋଗିଛି ଏବଂ ଅସୁବିଧାରେ ପଡ଼ିଛି ଏବଂ ବହୁତ କିଛି ଦୁଃଖ ଜଞ୍ଜାଳରେ ମୁଁ ପଡ଼ିକିରି ମୁଁ ଭଲରେ ଆସିଛି, ଗତି କରିଛି। ଗତି କରିକିରି ପିଲାମାନେ ବି ସମସ୍ତେ ଶିକ୍ଷିତ ହେଇଗଲେ ଏବଂ ପାଠଶାଠ ପଢ଼ିଲେ ସବୁ ଏଇଠି ଏ ପୁରୀରେ ମୋର ସ୍ଥାୟୀ। ଏବଂ ପୁରୀ ମାନେ ବର୍ତ୍ତମାନ ମୋ ସାନ ଝିଅଟା ସବୁ ସମସ୍ତଙ୍କର କାମ ସାରି ଦେଇଛି, ତୁଲେଇ ଦେଇଛି। ସାନ ଝିଅଟା ଓକିଲ ହେଇଯାଇଛି ଏ ପୁରୀରେ। ସେ ଓକିଲ ହେଇକିରି ବର୍ତ୍ତମାନ ସିଏ ପୁଣି ହାକିମ ହେବାକୁ ଯାଉଛନ୍ତି। ତ ସେଠୁ ଏମିତି କରି ମୁଁ ତାର ବିବାହରଟା କେମିତି କ'ଣ କରିବି, କେଉଁଠି ଆଉ ହେଇପାରୁନି। ଏମିତି କରିକିରି ପିଲା ଯେଉଁ ବହୁତ ବହୁତ ବରପାତ୍ର ଆସନ୍ତି, ଇଏ କରୁଛନ୍ତି, ଇଏ ଟିକେ ଚଏସ୍ ହେଉନି।
ଗୋଟେ କଥା ରସିକ ବାବୁ, ଏତେ ବଡ଼ ବଡ଼ ବିପତ୍ତିରୁ ଯିଏ ମହାପ୍ରଭୁ ରକ୍ଷା କରିଛନ୍ତି, ଏ କଥା କ'ଣ ସେ ବୁଝିବେନି? ନିଶ୍ଚିତ ବୁଝିବେ। ତାଙ୍କ ଉପରେ ଭରସା ରଖ। ସବୁଠୁ ଅଧିକ ଅବଧି ପୁରୀରେ।
ହଁ, ଆସିଥିଲି ଏଇ ହେଇଗଲାଣି 50 ବର୍ଷ, ମାନେ 76ରୁ 76, ବର୍ତ୍ତମାନ କେତେ ହେଲାଣି?
ବର୍ଷ କାଳ ପୁରୀରେ ଚାକିରି ରହିଲେ।
25 ଇଏ 26, ତାମାନେ 55 ବର୍ଷ, 60 ବର୍ଷ ହେବାକୁ ଯାଉଛି ମୁଁ ବର ରହିବା ଭିତରେ। ତ ସେଇଠୁ ମୋର ଏବେ ରିସେଣ୍ଟ ମୋର ଅନୁଭୂତି, ଆସିଥିଲି ସାଇକେଲରେ। ମୁଁ ସାଇକେଲ ଆସେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ। ମୁଁ ସାଇକେଲଟାକୁ ଏଇ ସାଇଡ଼ରେ ମୁଁ ରଖେ, ଚାବି ମାରିଥାଏ। ସେଠୁ ସେଇଦିନ ସେଇ ଯେଉଁ ଆମର ସଂକ୍ରାନ୍ତି ଦିନ, ଏକାଦଶୀ ଦିନ ମୁଁ ଆସିଲି। ଆସିଲା ପରେ ମୁଁ କହିଲି, ନା, ଡାଇରେକ୍ଟ ଆଜି ଲାଇନ୍ରେ ଯାଇକିରି ଜଗନ୍ନାଥଙ୍କୁ ସାମ୍ନାରେ ମୁଁ ଦର୍ଶନ କରିବି କହିକି ଗଲାବେଳକୁ ସେ ଚାବିକାଠିଟା ମୁଁ ତା ପକେଇ ନେଇ ଚାବିକାଠିଟା ନେଇକିରି ଆସିଲି। ସେଠୁ ସେ ଦିନ 9ଟାରୁ ପଶିଲି, ପଶିଲା ବେଳକୁ ଦିନ 3ଟା ପର୍ଯ୍ୟନ୍ତ ଏତେ ଭିଡ଼ ଯେ ଯାହାଫଳରେ କି 3ଟା 4ଟା ହେଇଗଲା। ଯାହା ହଉ ଅବଢ଼ା ଖାଇକିରି ପଳେଇ ଆସିଲୁ। ଗଲା ଆସିକିରି ପହଞ୍ଚିଲା ବେଳକୁ ସାଇକେଲ ମୋର ସେମିତି ଚାବି ପଡ଼ିନଥିଲା, ସେ ଥୁଆ ହେଇଛି, କେହି ଛୁଇଁ ନାହାନ୍ତି। ଗଲା ସେଇଠୁ ମୁଁ ଭାବିଲି, ହେ ପ୍ରଭୁ, ଯାହା ମୁଁ ତ ଆସିଛି ବୋଲିକିରି। ତାପରେ ତାର ଦିନକୁ ଫେର ଆମର ଫ୍ୟାମିଲି ସାଙ୍ଗରେ ଆସିଲୁ, ଝିଅ ଆଉ ତା ମା, ସେଠୁ ବୁଢ଼ୀ ସାଙ୍ଗରେ ଆସିଲୁ। ଏଇଠି ଯେ ଆମର ହଜାହଜି ହେଇଗଲୁ, ହଜାହଜି ହେଇଗଲୁ, ହଜାହଜି ହେଇଗଲୁ ଯେ ଯାହାଫଳରେ କି ମୁଁ କହିଲି, ଆରେ କୁଆଡ଼େ ଗଲା ଏତେ ଗହଳି ଭିତରେ? ସେଠୁ ମୁଁ ଦୀପଟେ ଦେଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଆସିକିରି ଆମ ବୁଢ଼ୀ ପହଞ୍ଚିଗଲା। ସେଠୁ ମୁଁ କହିଲି
ମହାପ୍ରଭୁଙ୍କ କରିସୀମା ବି ଦେଖିବାକୁ ଲାଗିଲେ।
ହଁ।
ଆଚ୍ଛା, ଗୋଟେ କଥା, ଏବେ ଅବସର ନେଇ ସାରିଲେଣି?
ହଁ, ଅବସର।
କେବେଠାରୁ ରିଟାୟାର୍ଡ?
2013।
2013ରୁ ରିଟାୟାର୍ଡ ହେଇଗଲେଣି? ହଁ।
12 ବର୍ଷ 13 ବର୍ଷ ହେବାକୁ ଯାଉଛି ଆଉ।
ମହାପ୍ରଭୁ ପୁରୀରେ ଘର ଦ୍ୱାର କରି ପୁରୀରେ ରଖିସାରିଲେଣି।
ସବୁ ଠିକରେ ଚାଲିଛନ୍ତି। କାହିଁକି ମୋତେ ଦୋଷ ଦେବି? ସେ ସବୁ ଯାହା ଯେତେବେଳେ ଚାହା ଇଏ କରିଛନ୍ତି, ସେଇ ସମୟରେ ସବୁ କିଛି ମୋତେ ଠିକ୍ ଭାବରେ ହେଇଛନ୍ତି। ଖାଲି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହିଁବି ସେଇଭଳିଆ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆଉ ତାଙ୍କ ମନରେ ରଖ ଆନ୍ତରିକ। ସିଏ ହେଉଛି ଇଏ ଅନୁଭବ ଠାକୁର। ଗୀତରେ ମୁଁ ବି ଗାଏ, ମୁଁ ଜଣେ କଳାକାର। ଏଇଠି ଇଏ ପୁରୀରେ ସବୁ ପ୍ରତ୍ୟେକ ଜାଗାରେ ମୋତେ କଳାକାର ଜାଣିଛନ୍ତି। ମୁଁ ଏଇଠି ଆମର ମୁକ୍ତିମଣ୍ଡପରେ ବି ଗାଉଥିଲି।
ପୁରୁଣା କଳାକାର ଯେଉଁ, ହଁ, ସେ ବଡ଼ ଅନୁଭବ ଠାକୁର ଉତ୍ତର ଦିଅନ୍ତି। ହଁ, ଏଇଭଳିଆ ଆମେ ସେଗୁଡ଼ାକ ଗାଉ। ଆଉ ନମିତା ଅଗରୱାଲ ବାବୁ ଇଏ ମା ତ ସେ ତ ବହୁତ ପ୍ରକାର ତାଙ୍କର ଏଇଠି ଶିକ୍ଷା।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖୁଛି, ଦେଖୁଛି, ଦେଖେ ଦେଖି ଦେଖେ, ଏଇ ହେଲା ପରେ ମୁଁ ଦେଖିଲି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଆପଣଙ୍କର ଏଇ ଯେଉଁ ମୁଁ ଦେଖିଲି ଯେ ବନ୍ଧୁ ଜଣେ ସେଇଠି ଆସିକିରି ଏଇସବୁ କରୁଛନ୍ତି, ଯାହାଫଳରେ କି ଆଉ ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯାହାଫଳରେ କି ଆପଣଙ୍କର ଇଏ ଯେଉଁ ପ୍ରବଚନ ଏସବୁ ସମସ୍ତଙ୍କୁ ବୁଝେଇକିରି ଏବଂ କଥା ଆଦାୟ କରିକିରି ସବୁ ପ୍ରକାର ଇଏ କରୁଛନ୍ତି, ସେଇଟା ମୋତେ ଭଲ ଲାଗୁଛି। ଆଗରୁ ତ ଆମେ ଯାହା ଯେଉଁଆଡ଼େ ସିଆଡ଼େ ପ୍ରୋଗ୍ରାମ୍ କରିଥିଲୁ, ଇଏ କରିଥିଲୁ, ସେଇଟା ଗଲା। ହଁ, କିନ୍ତୁ ବର୍ତ୍ତମାନ ଉନ୍ନତି ଭଗବାନ ଆପଣଙ୍କୁ ଏମିତି ସୁବିଧାରେ ରଖିଛନ୍ତି, ଯାହାଫଳରେ କି ଆଉ ଡେଲି ଆଉ ସବୁ ପିଲାମାନେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।